ଜୟ ଜଗନ୍ନାଥ, ଶୁଭ ସକାଳ। ଯିବା ଆଜିର ମୁଖ୍ୟ ଖବରକୁ। ଭୁବନେଶ୍ୱର କ'ଣ ପ୍ରକୃତରେ ସ୍ମାର୍ଟ ସିଟି? କାହିଁକି ଏପରି ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ? ଭୁବନେଶ୍ୱର କ'ଣ ପ୍ରକୃତରେ ସ୍ମାର୍ଟ ସିଟି ବୋଲି ଶନିବାର ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତ ଆଧୁନିକରଣ ଲୋକଙ୍କ ନିକଟରେ ପହଞ୍ଚିଛି କି? ସାମାନ୍ୟ ବର୍ଷା ହେଲେ ଇସ୍କନ ନିକଟରେ କୃତ୍ରିମ ବନ୍ୟା ହେଉଛି। ମୁକୁଳା ଡ୍ରେନରେ ପଡ଼ି ଲୋକଙ୍କ ଜୀବନ ଯାଉଛି। ସ୍ମାର୍ଟ ସିଟିର ସମସ୍ତ ମାଷ୍ଟର ପ୍ଲାନ୍ ପୂରଣ ହୋଇପାରିନି, ଯାହାଦ୍ୱାରା ଏପରି ଘଟଣାମାନ ଘଟୁଛି। ଏନେଇ କାର୍ଯ୍ୟ କରିବାକୁ ପଡ଼ିବ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଥିସହିତ ସମସ୍ତେ ଏଥିପ୍ରତି ନିରପେକ୍ଷ ଭାବରେ ଧ୍ୟାନ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଆଇପିଏଲ୍ 2025 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ। ଭାରତୀୟ କ୍ରିକେଟ ଦଳକୁ ଚଳିତ ବର୍ଷ ଗୋଟିଏ ଦିନିକିଆ ମ୍ୟାଚ୍ ଖେଳିବାକୁ ପଡ଼ିବ ନାହିଁ। ତେବେ ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳ ଟେଷ୍ଟ ଏବଂ ଟ୍ୱେଣ୍ଟି ସିରିଜ୍ ଖେଳିବ। ଆଇପିଏଲ୍ 2025 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳର ଟୋଟାଲ କାର୍ଯ୍ୟସୂଚୀ ରହିଛି। ବଦଳିବ କି ରେଭେନ୍ସାର ନାଁ? ଧର୍ମେନ୍ଦ୍ରଙ୍କ ସୂଚନା ପରେ ଜୋର ଧରିଲା ଚର୍ଚ୍ଚା। ପୁଣି ଥରେ ଚର୍ଚ୍ଚାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ହେଲେ ଏଥର କୌଣସି ଆନ୍ଦୋଳନକୁ ନେଇ ନୁହଁ, ବରଂ ନାଁ ବଦଳିବାକୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା ପରେ ଏବେ ସବୁଠି ଆଲୋଚନା। ଧର୍ମେନ୍ଦ୍ର କହିଛନ୍ତି, ଟି.ଇ. ରେଭେନ୍ସା ଥିବାବେଳେ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ତେଣୁ ତାଙ୍କ ନାଁରେ ନାମକରଣ ଯଥାର୍ଥ ନାହିଁ। ଏହା ଉପରେ ବିତର୍କ ହେବା ଆବଶ୍ୟକ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ରୁଷିଆର ଜବରଦସ୍ତ କାଉଣ୍ଟର ଆଟାକ୍, ଖସିପଡ଼ିଲା ଆମେରିକାର F-16 ଲଢୁଆ ବିମାନ। ୟୁକ୍ରେନ ଘରେ ପଶି ଆକ୍ରମଣ କରିବ ଆଉ ପୁଟିନ ଚୁପ୍ ରହିବ, ଏହା କ'ଣ ସମ୍ଭବ? ରୁଷିଆ ମଧ୍ୟ ୟୁକ୍ରେନ ଉପରେ କରିଛି ଜବରଦସ୍ତ ଆଟାକ୍। ତେବେ ଏହା ଏମିତି ସେମିତି ଆକ୍ରମଣ ନଥିଲା। ଏହି ଆଟାକରେ ଖସିପଡ଼ିଛି ୟୁକ୍ରେନର ଶକ୍ତିଶାଳୀ F-16 ଲଢୁଆ ବିମାନ, ଯାହାକୁ ପ୍ରଦାନ କରିଥିଲା ଆମେରିକା। ଯାହାକୁ ଦେଖି ଆମେରିକା ସମେତ ନାଟୋ ଦେଶ ମଧ୍ୟ ଚକିତ। ଏହି ଆଟାକ୍ ପରେ ନିଜ ବାୟୁସେନା ମୁଖ୍ୟଙ୍କୁ ବିଦା କରିଛନ୍ତି ଜେଲେନ୍ସ୍କି। ବିଶେଷଜ୍ଞ ମତରେ ବର୍ତ୍ତମାନ ଯୁଦ୍ଧ ଏମିତି ମୋଡ଼କୁ ଚାଲି ଆସିଛି, ଆଗକୁ କେତେବେଳେ କ'ଣ ଘଟିବ ତାହା ଆକଳନ କରିବା ମୁସ୍କିଲ। ଛତୁଆ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼, ଖୋଲିବ ଦୁର୍ନୀତିର ଗୁମର। ଛତୁଆ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼। ନିମ୍ନମାନର ଛତୁଆ ନେଇ ଗୃହରେ ଏକାଧିକ ବିଧାୟକଙ୍କ ପ୍ରଶ୍ନ। ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁର୍ନୀତିର ଯାଞ୍ଚ ନେଇ ବାଚସ୍ପତିଙ୍କ ନିର୍ଦ୍ଦେଶ, ଖୋଲିବ ଛତୁଆ ଦୁର୍ନୀତିର ଗୁମର। ଛତୁଆ ଯୋଗାଣକୁ ନେଇ ବିଧାନସଭାରେ ହଙ୍ଗାମା ପରେ ବର୍ଷ ବର୍ଷ ଧରି ଚାଲି ଆସିଥିବା ଦୁର୍ନୀତିର ଗୁମର ଖୋଲିବ। ବିଧାୟକମାନେ ନିମ୍ନମାନର ଛତୁଆ ଯୋଗାଣକୁ ନେଇ ପ୍ରଶ୍ନ ଉଠାଇ ତଦନ୍ତ ଦାବି କରିବା ସହ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର। ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ବିଧାୟକମାନେ ନିମ୍ନମାନର ଛତୁଆ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବିଧାୟକ ପଦ୍ମଲୋଚନ ପଣ୍ଡା କହିଥିଲେ, 24 ବର୍ଷର ଢାଞ୍ଚା ଏବେ ବି ଚାଲିଛି। ସବୁ ଛତୁଆବାଲା କୋଟିପତି, କାର ଧରି ବୁଲୁଛନ୍ତି। ସବୁ ପୁରୁଣା ଛତୁଆ ଏଜେନ୍ସିକୁ କାଟି ନୂଆ ଦିଅନ୍ତୁ। ଭୟଙ୍କର ମରୁଡ଼ି ପରେ ଖାଦ୍ୟ ପାଇଁ ହାହାକାର, ଲୋକଙ୍କୁ ହାତୀ ଓ ଜବରା ମାରି ଖାଇବାକୁ ଏହି ଦେଶର ସରକାର ଦେଲେ ନିର୍ଦ୍ଦେଶ। ଦକ୍ଷିଣ ଆଫ୍ରିକୀୟ ଦେଶ ନାମିବିଆରେ ଭୟଙ୍କର ଦୁର୍ଭିକ୍ଷ, ଖାଦ୍ୟ ଅଭାବରେ ଛଟପଟ ହେଉଛନ୍ତି ଲୋକ। ନାମିବିଆରେ ଗତ 100 ବର୍ଷ ଭିତରେ ଏଭଳି କେବେ ମରୁଡ଼ି ପଡ଼ିନଥିଲା। ଦେଶର ଲୋକଙ୍କ ପାଖରେ ଖାଦ୍ୟଶସ୍ୟ ସବୁ ଶେଷ ହୋଇଯାଇଛି। ଏପରିକି ସରକାରୀ ଗୋଦାମରୁ ମଧ୍ୟ ଖାଦ୍ୟଶସ୍ୟ ସବୁ ଖାଲି ହୋଇଯାଇଛି। ଏଭଳି ପରିସ୍ଥିତିରେ ସରକାର ହାତୀ, ଜୋବ୍ରା ଓ ଘୋଡ଼ା ସହିତ 700 ପଶୁଙ୍କୁ ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଅଧାରୁ ଅଧିକ ଜନସଂଖ୍ୟା ଖାଦ୍ୟ ଅଭାବର ସମ୍ମୁଖୀନ ହୋଇଛନ୍ତି। ନାମିବିଆର ପରିବେଶ ମନ୍ତ୍ରାଳୟ ସୋମବାର ଘୋଷଣା କରିଛି ଯେ 723 ପଶୁଙ୍କୁ ମାରି ତାଙ୍କ ମାଂସକୁ ଶୁଖାଇ ପ୍ରଭାବିତ ଅଞ୍ଚଳକୁ ପଠାଯିବ। ଖାଦ୍ୟଶସ୍ୟର ଅଭାବ କାରଣରୁ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ରିଲିଫ ପାଇଁ ମାଂସ ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର, ଆରମ୍ଭ ହେବ ଫର୍ମ ବିତରଣ ପ୍ରକ୍ରିୟା। ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏଥିନିମନ୍ତେ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇଛି। ସମସ୍ତ ଜିଲ୍ଲାର ହିତାଧିକାରୀଙ୍କ ନିମନ୍ତେ ଗତକାଲି ଫର୍ମ ସବୁଆଡ଼େ ବଣ୍ଟାଯାଇଛି। ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏପରି କାମ କରି ପୁଣି ସ୍ୱଚ୍ଛ ଭାରତର ଉଦାହରଣ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ। ଜିଲ୍ଲା ନ୍ୟାୟପାଳିକାର ରାଷ୍ଟ୍ରୀୟ ସମ୍ମିଳନୀରେ ଉଦ୍ଘାଟନୀ ଅବସରରେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ନୀତି ସହ ପୁନଃପ୍ରକାଶିତ ଏବଂ ଦାୟିତ୍ୱପୂର୍ଣ୍ଣ ଆଚରଣର ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଜିଲ୍ଲା ନ୍ୟାୟପାଳିକାର ଜାତୀୟ ସମ୍ମିଳନୀରେ ସୁପ୍ରିମକୋର୍ଟର 75ତମ ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ସ୍ମରଣୀୟ ଷ୍ଟାମ୍ପ ଏବଂ ମୁଦ୍ରା ଉନ୍ମୋଚନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଏକ ରିବନକୁ ପକେଟରେ ରଖିଥିବା ଦେଖିବାକୁ ମିଳିଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ପ୍ରଶଂସା ସାଉଁଟୁଛି। ଗଳି ପଡ଼ିଲେ ବଡ଼ ଠାକୁର, ପ୍ରାୟଶ୍ଚିତ କରିବେ ରାଜ୍ୟ ସରକାର। ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ବିଭ୍ରାଟର ପ୍ରତିକାର ପୂଜା କରିବେ ରାଜ୍ୟ ସରକାର। ଅଘଟଣର ଦେଢ଼ ମାସ ପରେ ଗତକାଲି ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଆଡ଼ପ ପହଣ୍ଡି ଅଘଟଣର ପ୍ରତିକାର ପୂଜା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ସହ କଥାବାର୍ତ୍ତା ସରିଛି। ଏଥିପାଇଁ ସମୟ ନିର୍ଘଣ୍ଟ କରାଯିବା ପରେ ପୂଜା ହେବ। ତେବେ ଅବହେଳା କାରଣରୁ ଏଭଳି ଘଟଣା ଘଟିଥିବା ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଗଳି ପଡ଼ିଥିଲେ ବଡ଼ ଠାକୁର, ପ୍ରାୟଶ୍ଚିତ କରିବେ ସରକାର। ଆଡ଼ପ ପହଣ୍ଡି ମହାବିଭ୍ରାଟର ଏବେ ପ୍ରତିକାର ପୂଜା। ସାରା ବିଶ୍ୱର ଜଗନ୍ନାଥ ସଂସ୍କୃତି ପ୍ରେମୀକୁ ଦାରୁଣ ଦୁଃଖ ଦେଇଥିଲା ଗତ ଜୁଲାଇ 9 ତାରିଖରେ ମହା ଅଘଟଣ। ଅଘଟଣର ପରଦିନ ଓଟିଭିକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ହରିଶ୍ଚନ୍ଦ୍ର ମିଶ୍ର ଦେଇଥିଲେ ବଡ଼ ମନ୍ତବ୍ୟ।